ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ ପ୍ରଫେସର ଡକ୍ଟର ବାଉରୀ ବନ୍ଧୁ କରଙ୍କ ରଚିତ ତିନୋଟି ସମାଲୋଚନା ପ୍ରବନ୍ଧଟି ଆଲୋଚନା କରୁଛେ। ଏହି ପ୍ରସଙ୍ଗରେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ମୁଁ ସମାଲୋଚନାର ସଂଜ୍ଞା, ସ୍ୱରୂପ, ବିଚାର, ପ୍ରକାରଭେଦ, ସମାଲୋଚକର ଗୁଣ, ଏହା ସହିତ ପଣ୍ଡିତ ନୀଳକଣ୍ଠ ସମ୍ପର୍କରେ ହୋଇଥିବା ଆଲୋଚନା ଏବଂ ବିଶିଷ୍ଟ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ହୋଇଥିବା ଆଲୋଚନା ଆମେ ଆଲୋଚନା କରିଛେ। ଆଜିର ଏହି ଅଧ୍ୟାୟରେ ଆମେ ବିଶିଷ୍ଟ ସାହିତ୍ୟ ସମାଲୋଚକ ଡକ୍ଟର ନଟବର ସାମନ୍ତରାୟଙ୍କ ସମ୍ପର୍କରେ ଆଲୋଚନା କରିବା। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ କ୍ଷମା କରିବେ, ମୁଁ ପ୍ରଥମରୁ କହି ରଖୁଛି ଯେ ଏ ଆଲୋଚନା ଗୁଡ଼ିକ ଆମର ପ୍ରାବନ୍ଧିକ ଲେଖିଥିବା ପ୍ରବନ୍ଧର ପରିସରଭୁକ୍ତ। ପଣ୍ଡିତ ନୀଳକଣ୍ଠଙ୍କ ସମ୍ପର୍କରେ, କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଏବଂ ଡକ୍ଟର ନଟବର ସାମନ୍ତରାୟଙ୍କ ସମ୍ପର୍କରେ ପ୍ରଫେସର ବାଉରୀ ବନ୍ଧୁ କର ତିନୋଟି ସମାଲୋଚନା ପ୍ରବନ୍ଧରେ ଯେଉଁ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତାହାରି ଆଧାରରେ ମୁଁ ଏ ଆଲୋଚନା କରୁଛି। ତେବେ ଆପଣମାନଙ୍କ ଉତ୍ତରକୁ ଆଉ ଟିକିଏ ସମୃଦ୍ଧ, ଆଉ ଟିକିଏ ପ୍ରଭାବଶାଳୀ କରିବା ନିମିତ୍ତ ଏହି ପ୍ରବନ୍ଧ ବାହାରୁ ଆଉ କିଛି ତଥ୍ୟ ମୁଁ ପ୍ରଦାନ କରୁଛି। ତେବେ ପ୍ରବନ୍ଧ ଭିତରେ ଥିବା ତଥ୍ୟକୁ, ଆଲୋଚନାକୁ ଆମେ ଅଗ୍ରାହ୍ୟ କରିପାରିବାନି ବା କରିବା ନାହିଁ। ସେଇ ଅନୁସାୟୀ ଆମେ ଏ ଆଲୋଚନା ଜାରି ରଖିଛେ। ଆଜି ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସାହିତ୍ୟ ସମୀକ୍ଷକ ଡକ୍ଟର ନଟବର ସାମନ୍ତରାୟ। ପୂର୍ବ ଦୁଇ ଜଣ ସାହିତ୍ୟ ସମାଲୋଚକ ପଣ୍ଡିତ ନୀଳକଣ୍ଠ ଏବଂ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଯେଉଁ ଶୈଳୀଟି ଅନୁସୃତ ହୋଇଥିଲା, ସେହି ଶୈଳୀଟି ମଧ୍ୟ ସାହିତ୍ୟ ସମୀକ୍ଷକ ଡକ୍ଟର ନଟବର ସାମନ୍ତରାୟଙ୍କ ସମ୍ପର୍କରେ ଅନୁସୃତ ହୋଇଛି। ଅର୍ଥାତ୍ ଡକ୍ଟର ନଟବର ସାମନ୍ତରାୟଙ୍କ ସମ୍ପର୍କରେ ମଧ୍ୟ ଯେଉଁ ଆଲୋଚନାଟି ରଖିଛନ୍ତି ଡକ୍ଟର କର, ତାହା ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଜନ୍ମ ଓ ଜୀବନୀ, ଆଉ ଗୋଟିଏ ହେଉଛି ସାହିତ୍ୟ ସମାଲୋଚକ ଡକ୍ଟର ନଟବର ସାମନ୍ତରାୟଙ୍କର ବୈଶିଷ୍ଟ୍ୟ ବା ଆଲୋଚନାର କେନ୍ଦ୍ରବିନ୍ଦୁ କ'ଣ, ଆଲୋଚନାର ଶୈଳୀ କ'ଣ। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ଡକ୍ଟର ନଟବର ସାମନ୍ତରାୟଙ୍କ ଜୀବନ ବୃତ୍ତାନ୍ତ, ଯାହା ଲେଖିଛନ୍ତି ପ୍ରଫେସର ବାଉରୀ ବନ୍ଧୁ କର। ଆଲୋଚନା କରିବା ପୂର୍ବରୁ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ, ନିଜର ମତାମତ ଦେବା ପାଇଁ ଏବଂ ଯଦି କେଉଁ ବିଷୟରେ ଆପଣ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଚର୍ଚ୍ଚା ଶୁଣିବାକୁ ପସନ୍ଦ କରୁଛନ୍ତି, ତାହେଲେ ତାହା ମଧ୍ୟ ସେଥିରେ ଲେଖିବା ପାଇଁ ମୁଁ ଚେଷ୍ଟା କରିବି ଆପଣଙ୍କ ଅନୁରୋଧକୁ ରକ୍ଷା କରିବା ପାଇଁ, ଯାହା ମୋର ପ୍ରଥମ କର୍ତ୍ତବ୍ୟ ହେଉଛି। ତେବେ ଆସନ୍ତୁ, ଡକ୍ଟର ନଟବର ସାମନ୍ତରାୟ 1918 ମସିହା ଡିସେମ୍ବର ମାସ 29 ତାରିଖରେ ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ମୁଁ ଆଉ ଥରେ କହିଦେଉଛି, ଡକ୍ଟର ନଟବର ସାମନ୍ତରାୟ 1918 ମସିହାରେ ଡିସେମ୍ବର 29 ତାରିଖରେ ପୁରୀ ଜିଲ୍ଲାର ଡେଲାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ରାହାସ ବିହାରୀ ସାମନ୍ତରାୟ ଏବଂ ମାତାଙ୍କ ନାମ ତୁଳସୀ ଦେବୀ। ସେ ପରିବାରର କନିଷ୍ଠ ପୁତ୍ର ଥିଲେ, ସାନ ପୁଅ ଥିଲେ। ତାଙ୍କ ପିତା ସ୍ୱଳ୍ପ ବେତନଧାରୀ ତହସିଲ ଅମିନ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଯାହା ଜଣାଯାଏ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏତେ ଭଲ ନଥିଲା। ଆର୍ଥିକ ଅସ୍ୱଚ୍ଛଳତା ମଧ୍ୟରେ ସେ ପରିବାରଟି ସମୟ ଅତିବାହିତ କରିଥିଲା ଏବଂ ସେଥିପାଇଁ ଏହା ଗଭୀର ଭାବରେ ନଟବର ସାମନ୍ତରାୟଙ୍କ ଜୀବନକୁ ପ୍ରଭାବିତ କରିଥିଲା। ସେ ଆଉ ଗୋଟିଏ ପ୍ରସଙ୍ଗଟି ଉପସ୍ଥାପନ କରିଛନ୍ତି ଡକ୍ଟର କର ଯେ ତାଙ୍କର ଆର୍ଥିକ ଅସ୍ୱଚ୍ଛଳତା ଏତେ ବେଶୀ ଥିଲା ଯେ 1932 ମସିହାରେ ନଟବର ସାମନ୍ତରାୟଙ୍କ ପିତା ରାସ ବିହାରୀ ସାମନ୍ତରାୟ 1932 ମସିହାରେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରିଦେଇଥିଲେ। ଏହା ହେଉଛି ସବୁଠାରୁ ଏକ ଉତ୍ପୀଡ଼କ ଘଟଣା। ତେବେ ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ କହିଦେବା ପାଇଁ ଚାହୁଁଛି, ଏହି ଆର୍ଥିକ ଅସ୍ୱଚ୍ଛଳତା ମଧ୍ୟରେ ମଧ୍ୟ ଡକ୍ଟର ନଟବର ସାମନ୍ତରାୟ ତାଙ୍କର ଅଧ୍ୟୟନ ପିପାସାକୁ ପରିତ୍ୟାଗ କରିନଥିଲେ। ସେ ମନୋଯୋଗ ସହକାରେ ପାଠ ପଢ଼ିଥିଲେ ଦୁରାବସ୍ଥା ମଧ୍ୟରେ ଏବଂ ଉଚ୍ଚଶିକ୍ଷା ଲାଭ କରିଥିଲେ। ପ୍ରଥମେ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ MA pass କରି ଓଡ଼ିଆ ସାହିତ୍ୟର ଅଧ୍ୟାପକ ଭାବେ ଯୋଗ ଦେଇଥିଲେ ଏବଂ ପ୍ରଥମ କାର୍ଯ୍ୟକ୍ଷେତ୍ର ଥିଲା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ, ବାରିପଦା। ସେ ବାରିପଦାରେ ଯୋଗ ଦେଇଥିଲେ। 1936 ମସିହାରେ ପୁରୀ ଜିଲ୍ଲା ସ୍କୁଲରୁ ନଟବର ସାମନ୍ତରାୟ ମାଟ୍ରିକ ପାସ୍ କରିଥିଲେ 1936 ମସିହାରେ। ମନେ ରଖନ୍ତୁ, ଯେଉଁ ବର୍ଷ ଉତ୍କଳ ପ୍ରଦେଶ ଗଠନ ହେଲା, ସେହି ବର୍ଷ ସେ ମାଟ୍ରିକୁଲେସନ୍ ପାସ୍ କରିଥିଲେ। 1939 ମସିହାରେ ସେ IA pass କଲେ ଏବଂ 1949 ମସିହାରେ ସେ BA pass କଲେ। 1942 ମସିହାରେ, ହଁ, ଭୁଲ କହିଲି, 1941 ମସିହାରେ ସେ BA pass କରିଛନ୍ତି, 1949 ନୁହଁ। 1941 ମସିହାରେ ସେ BA pass କରିଛନ୍ତି। 1942 ମସିହାରେ BEd pass କଲେ ଏବଂ ଜଣେ ଶିକ୍ଷକ ଭାବରେ ହାଇସ୍କୁଲରେ ଯୋଗ ଦେଇଥିଲେ ଏବଂ ଗଣିତ ଶିକ୍ଷା ସେ ପ୍ରଦାନ କରୁଥିଲେ। ତେଣୁ ନଟବର ସାମନ୍ତରାୟ ବୃତ୍ତିଗତ ଭାବେ ପ୍ରଥମେ ଶିକ୍ଷକ ଭାବରେ ହାଇସ୍କୁଲରେ ଯୋଗ ଦେଇଥିଲେ ଏବଂ ଗଣିତ ପଢ଼ାଉଥିଲେ। 1948 ମସିହାରେ ସେ ଓଡ଼ିଆରେ MA pass କଲେ 1948ରେ ଏବଂ 1949 ମସିହା ଅକ୍ଟୋବର ମାସରେ ସେ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ ଯୋଗ ଦେଲେ। ସେଇ ବାରିପଦାରେ କାର୍ଯ୍ୟ କରୁଥିବା ସମୟରେ, ଅବସ୍ଥାନ ସମୟରେ ତାଙ୍କର ଭେଟ ହୋଇଥିଲା ବିଶିଷ୍ଟ ଐତିହାସିକ ପରମାନନ୍ଦ ଆଚାର୍ଯ୍ୟଙ୍କ ସହିତ। ସେଇ ପରମାନନ୍ଦ ଆଚାର୍ଯ୍ୟଙ୍କ ସେ ସଖ୍ୟ ପାଇଥିଲେ ଏବଂ ତାଙ୍କର ପରାମର୍ଶ ଓ ଆଦର୍ଶ ଅନୁସରଣ କରି ସେ ଓଡ଼ିଆ ସାହିତ୍ୟର ଅନୁଶୀଳନ କରିଥିଲେ ଏବଂ ଓଡ଼ିଆ ସାହିତ୍ୟର ଅନୁଶୀଳନ କରିବା ସମୟରେ ସେ ଐତିହାସିକ ଦିଗ ପ୍ରତି ଅତି ସଚେତନ ଥିଲେ। ତେଣୁ ଅନେକ ସମୟରେ ନଟବର ସାମନ୍ତରାୟଙ୍କୁ ଜଣେ ଐତିହାସିକ ଓଡ଼ିଆ ସାହିତ୍ୟ ସମାଲୋଚକ ଭାବରେ ନାମିତ କରାଯାଇଥାଏ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସମାଲୋଚନା ସାହିତ୍ୟର ବିଶେଷତ୍ୱ ଆଲୋଚନା କରିବା, ସେହି ପ୍ରସଙ୍ଗରେ ମୁଁ ସେ କଥା କହିବି। ବର୍ତ୍ତମାନ ଜୀବନୀ ଆଲୋଚନା କରୁଥିବା ସମୟରେ ଆପଣମାନେ ମନେ ରଖନ୍ତୁ, ବାରିପଦା ସହରରେ ରହୁଥିବା ବିଶିଷ୍ଟ ଐତିହାସିକ ପରମାନନ୍ଦ ଆଚାର୍ଯ୍ୟଙ୍କ ସହିତ ତାଙ୍କର ଭେଟ ହୁଏ, ବନ୍ଧୁତା ସ୍ଥାପନ ହୁଏ ଏବଂ ତାଙ୍କର ପରାମର୍ଶରେ ନଟବର ସାମନ୍ତରାୟଙ୍କ ଗବେଷଣା ଓ ସାହିତ୍ୟ ଚର୍ଚ୍ଚା ଆଗକୁ ଚାଲେ। ତେବେ 1949 ମସିହାରେ ସେ ଯେଉଁ ବାରିପଦାରେ ରହିଲେ, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଅଧ୍ୟାପନା କଲେ, ସେଇଠୁ ତାଙ୍କର ସାହିତ୍ୟ ଆଲୋଚନା, ସାହିତ୍ୟ ସାଧନାର ପର୍ବ ଆରମ୍ଭ ହୋଇଥିଲା। ତେଣୁ ଏ ହେଉଛି ତାଙ୍କର ଜୀବନୀ ଏବଂ ତାଙ୍କର ସାହିତ୍ୟ ସମାଲୋଚନାକୁ ଆଲୋଚନା କରିବା ପାଇଁ ଯିବା ସମୟରେ ତାଙ୍କର ସମଗ୍ର ସମାଲୋଚନା ସାହିତ୍ୟକୁ, ନଟବର ସାମନ୍ତରାୟଙ୍କ ସମଗ୍ର ସମାଲୋଚନା ସାହିତ୍ୟକୁ ଡକ୍ଟର ବାଉରୀ ବନ୍ଧୁ କର ଚାରୋଟି ବିଭାଗରେ ବିଭକ୍ତ କରିଛନ୍ତି। ଏହା ମନେ ରଖନ୍ତୁ, ଚାରୋଟି ବିଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ବିଭାଗରେ ସେ ରଖିଛନ୍ତି ଲୋକ ସାହିତ୍ୟ ଆଲୋଚନା, ଓଡ଼ିଆ ପଲ୍ଲୀ ସାହିତ୍ୟ।
ଆଲୋଚନା। ଲୋକ ସାହିତ୍ୟ ଓ ପଲ୍ଲୀ ସାହିତ୍ୟର ଆଲୋଚନାକୁ ସେ ପ୍ରଥମ ବିଭାଗରେ ରଖିଛନ୍ତି। ଦ୍ୱିତୀୟ ବିଭାଗରେ ରଖାଯାଇଛି ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ଆଲୋଚନା। ତୃତୀୟ ବିଭାଗରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟ ଆଲୋଚନା। ଚତୁର୍ଥ ବିଭାଗରେ ସେ ରଖିଛନ୍ତି ବିବିଧ ସମାଲୋଚନା। ତେଣୁ ଏହିପରି ଭାବରେ ସେ ଚାରୋଟି ବିଭାଗ କରିଛନ୍ତି ନଟବର ସାମନ୍ତରାୟଙ୍କ ସାହିତ୍ୟ ସମାଲୋଚନାକୁ। ଏବଂ ଓଡ଼ିଆ ପଲ୍ଲୀ ସାହିତ୍ୟ, ମନେ ରଖନ୍ତୁ, ଓଡ଼ିଆ ପଲ୍ଲୀ ସାହିତ୍ୟ ଏକ ଉତ୍କୃଷ୍ଟ ସମାଲୋଚନା ଗ୍ରନ୍ଥ ଏବଂ ସେହି ଗ୍ରନ୍ଥଟିର ଆଧାରରେ ବାଉରୀ ବନ୍ଧୁ କର ଲୋକ ସାହିତ୍ୟ ଓ ପଲ୍ଲୀ ସାହିତ୍ୟକୁ ପ୍ରଥମ ପର୍ଯ୍ୟାୟ ଭାବରେ ନେଇଛନ୍ତି। ଏଇ ଯେଉଁ ପଲ୍ଲୀ ସାହିତ୍ୟ, ଓଡ଼ିଆ ପଲ୍ଲୀ ସାହିତ୍ୟକୁ ସେ ବାଉରୀ ବନ୍ଧୁ କର ଏକ ଉଚ୍ଚ କୋଟିର ଗ୍ରନ୍ଥ ଭାବରେ ଗ୍ରହଣ କରିଥାନ୍ତି। ତାଙ୍କ ମତରେ ପଲ୍ଲୀ ଜୀବନର ପ୍ରତ୍ୟକ୍ଷ ସମ୍ପର୍କରେ ଆସିଥିବା ଲେଖକ ସାମନ୍ତରାୟଙ୍କ ଅନୁଭୂତି ଅନେକାଂଶରେ ଏହି ଗ୍ରନ୍ଥରେ ପ୍ରତିଫଳିତ। ପଲ୍ଲୀ ଜୀବନର ହସ ଅଶ୍ରୁକୁ ନେଇ ସାହିତ୍ୟ ଗଢ଼ି ଉଠିଛି। ସେସବୁର ଅଧ୍ୟୟନରେ ଲେଖକଙ୍କର ନିଷ୍ଠା ଏଥିରେ ପ୍ରକାଶିତ ହୋଇଛି। ତେଣୁ ଓଡ଼ିଆ ପଲ୍ଲୀ ସାହିତ୍ୟର ଯେଉଁ ସମୃଦ୍ଧ ପରମ୍ପରା ରହିଛି, ଆପଣମାନେ ସମସ୍ତେ ଜାଣନ୍ତି, ଗ୍ରାମ ହେଉଛି ଭାରତର ଆତ୍ମା। ତେଣୁ ସେଇ ଗ୍ରାମ ଗୁଡ଼ିକରେ ରହୁଥିବା, ପଲ୍ଲୀ ଗୁଡ଼ିକରେ ରହୁଥିବା ଲୋକମାନଙ୍କର ଜୀବନଧାରା, ତାଙ୍କର ସଂସ୍କୃତି, ତାଙ୍କର ସଦାଚାର, ତାଙ୍କର ପରମ୍ପରା, ତାଙ୍କର ଧର୍ମୀୟ ଆଚରଣ, ତାଙ୍କର ପର୍ବପର୍ବାଣୀ ଓଡ଼ିଆ ସାହିତ୍ୟରେ କିପରି ରୂପାୟିତ ହୋଇଛି, ତାହା ଓଡ଼ିଆ ପଲ୍ଲୀ ସାହିତ୍ୟ ଗ୍ରନ୍ଥଟିରେ ଆଲୋଚିତ ହୋଇଛି। ତେଣୁ ଓଡ଼ିଆ ପଲ୍ଲୀ ଜୀବନ ସମ୍ପର୍କରେ ଜାଣିବାକୁ ହେଲେ ନଟବର ସାମନ୍ତରାୟଙ୍କ ଓଡ଼ିଆ ପଲ୍ଲୀ ସାହିତ୍ୟ ଗ୍ରନ୍ଥଟି ନିହାତି ଅଧ୍ୟୟନର ଆବଶ୍ୟକତା ରଖିଥାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କହୁଛନ୍ତି ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ। ତେଣୁ ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ଆଲୋଚନାରେ ସେ ଅତି ନିପୁଣ ଥିଲେ। ଡକ୍ଟର ସାମନ୍ତରାୟ ଅତି ନିପୁଣ ଥିଲେ ଏବଂ 1949ରୁ 1954, ମନେ ରଖନ୍ତୁ, ସେ 1949ରେ ଯୋଗ ଦେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଏବଂ ସେଇ 1949ରୁ 1954 ପର୍ଯ୍ୟନ୍ତ ସେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ଆଦି ପର୍ଯ୍ୟାୟରେ, ତାଙ୍କ ସମାଲୋଚନାର ଆଦି ପର୍ଯ୍ୟାୟରେ ସେ ପଲ୍ଲୀ ସାହିତ୍ୟ ଏବଂ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ସେ କ'ଣ କ'ଣ ରଚନା କରିଛନ୍ତି? କଳସା, ଶିଶୁବେଦ, ପଞ୍ଚସଖା ଏ ସମ୍ପର୍କରେ ସେ ଗବେଷଣା ପୁସ୍ତକ ଲେଖିଛନ୍ତି ଏବଂ ଏଥିରେ ତାଙ୍କର ଯେଉଁ ଗଭୀର ପାଣ୍ଡିତ୍ୟ ଫୁଟି ଉଠିଛି। ଏଇ କଳସା, ଶିଶୁବେଦ ଏବଂ ପଞ୍ଚସଖା ସମ୍ପର୍କରେ ଯେଉଁ ପୁସ୍ତକ ରଚନା କରିଛନ୍ତି। ଏହା ବ୍ୟତୀତ ମଧ୍ୟଯୁଗୀୟ ବା ରୀତିଯୁଗୀୟ କାବ୍ୟିକ ପରମ୍ପରାକୁ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ସେ ଆଲୋଚନାରେ ସେ ସଂସ୍କୃତ ପରମ୍ପରାକୁ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ତେଣୁ ସଂସ୍କୃତ ପରମ୍ପରା ଓଡ଼ିଆ କାବ୍ୟ ପରମ୍ପରାରେ କିପରି ଅନୁସୃତ ହୋଇଛି, ସେ ସମ୍ପର୍କରେ ମଧ୍ୟ ସେ ବିଧିବଦ୍ଧ ଆଲୋଚନା କରୁଛନ୍ତି। ତେଣୁ ସଂସ୍କୃତ ପରମ୍ପରାକୁ ଭିତ୍ତି କରି ଓଡ଼ିଆ ସାହିତ୍ୟରେ ଯେଉଁ କାବ୍ୟ ପରମ୍ପରା ବିକଶିତ ହୋଇଥିଲା, ସେ ସମ୍ପର୍କରେ ଏହି ପ୍ରବନ୍ଧ ଗୁଡ଼ିକ ରଚନା କରିଛନ୍ତି। ପରବର୍ତ୍ତୀ ସମୟରେ ସେ ପ୍ରାଚୀନ ସାହିତ୍ୟ ଅନୁଶୀଳନ କରି ଆଧୁନିକ ସାହିତ୍ୟ ମଧ୍ୟ ଚର୍ଚ୍ଚା କରିଛନ୍ତି। ଆଧୁନିକ ସାହିତ୍ୟ ଆଲୋଚନା ସମ୍ବନ୍ଧରେ ସେ ଉତ୍କଳ ସାହିତ୍ୟ, ମୁକୁର, ସତ୍ୟବାଦୀ ପ୍ରଭୃତି ବିଭିନ୍ନ ପତ୍ର ପତ୍ରିକାରେ ପ୍ରଥମେ ଲେଖାଗୁଡ଼ିକ ପ୍ରକାଶ କରିଥିଲେ। ଶିଶୁବେଦ ସମ୍ପର୍କରେ ଡକ୍ଟର ସାମନ୍ତରାୟ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଓଡ଼ିଆ ସାହିତ୍ୟ ସମାଲୋଚନାରେ ଏକାନ୍ତ ଅଭିନବ। ସେ ଶିଶୁବେଦ ପୁସ୍ତକରେ ପ୍ରାକ୍ ସାରଳା ଯୁଗର ରଚନା ରୂପେ ସ୍ୱୀକାର କରିବାକୁ କୁଣ୍ଠିତ ହୋଇଛନ୍ତି। ତାଙ୍କ ମତରେ ଏହା ହେଉଛି ହିନ୍ଦୀ ଗୋରଖ ରଚନାବଳୀର ଏକ ବିକୃତ ଓଡ଼ିଆ ଅନୁବାଦ। ସେ ଶିଶୁବେଦର ପ୍ରକୃତ ଅର୍ଥ କରିଛନ୍ତି ପ୍ରଣବ। ତେଣୁ ଶିଶୁବେଦକୁ ସେ ଆଉ ଗୋଟିଏ ନୂତନ ଅର୍ଥ ଦେଇଛନ୍ତି। ତାହାର ଅର୍ଥ ହେଉଛି, ସେ ଶବ୍ଦଟି ହେଉଛି ପ୍ରଣବ।
ତେଣୁ ଏହିପରି ନୂତନ ଚିନ୍ତନ ସର୍ବଦା ତାଙ୍କ ଗବେଷଣାରେ ପ୍ରତିଫଳିତ ହୋଇଛି। ପ୍ରାଚୀନ ମଧ୍ୟଯୁଗୀୟ ସମ୍ପର୍କରେ କ'ଣ କହୁଛନ୍ତି ଡକ୍ଟର କର? ଡକ୍ଟର ସାମନ୍ତରାୟ ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ସଂକୀର୍ଣ୍ଣ ପରିସରକୁ ଆଲୋଚନା କରିନାହାନ୍ତି। ସେ ସମସାମୟିକ ସମୟର ପ୍ରାଣସ୍ପନ୍ଦନକୁ ନେଇ ମାନବିକ ଦୃଷ୍ଟିକୋଣରୁ ଏହା ଅନୁଧ୍ୟାନ କରିଛନ୍ତି। ମନେହୁଏ ଯେପରି ଆରିଷ୍ଟଟଲଙ୍କ ସାହିତ୍ୟ ସୌନ୍ଦର୍ଯ୍ୟାନୁଶୀଳନ ଦୃଷ୍ଟିରୁ ଗ୍ରୀକ୍ ନାଟକର ବିଶ୍ଳେଷଣ କରିଥିଲେ, ଠିକ୍ ସେହିପରି ଡକ୍ଟର ସାମନ୍ତରାୟ ଶାଳୀନ ଅଶାଳୀନ ପ୍ରଭୃତି ନୀତିକୁ ଗୁରୁତ୍ୱ ନ ଦେଇ ସାହିତ୍ୟ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଆମର ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟ ଆଲୋଚନା କରିଛନ୍ତି। ଏଇଠି ମନେ ରଖନ୍ତୁ, ଯେତେବେଳେ ସେ ତୁଳନାତ୍ମକ କଥା କହୁଛନ୍ତି ଡକ୍ଟର କର, ଅନେକ ସମୟରେ ଏଇଠି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନରେ ଆସିଯିବ। ଡକ୍ଟର ନଟବର ସାମନ୍ତରାୟଙ୍କ ଆଲୋଚନାକୁ ସେ ଆରିଷ୍ଟଟଲଙ୍କ ଆଲୋଚନା ସହ ତୁଳନା କରୁଛନ୍ତି। ଗୋଟେ ସାହିତ୍ୟର ଉପକର୍ଷ ବା ଅପକର୍ଷକୁ ବିଚାର ନ କରି ତାର ସୌନ୍ଦର୍ଯ୍ୟକୁ, ଏସେଥେଟିକ୍ସକୁ, ନାନ୍ଦନିକ ଭିତ୍ତିକୁ, ନନ୍ଦନ ତତ୍ତ୍ୱକୁ ଆଲୋଚନା କରିଛନ୍ତି। ତେଣୁ ଇତିହାସରୁ ଡକ୍ଟର ନଟବର ସାମନ୍ତରାୟ ନନ୍ଦନ ତତ୍ତ୍ୱ ଆଡ଼କୁ ଚାଲି ଆସିଛନ୍ତି, କଳା ସୃଷ୍ଟି ଆସିକୁ ଚାଲି ଆସିଛନ୍ତି। କଳା ସୃଷ୍ଟିର ରସବୋଧ ଓ ମାହାତ୍ମ୍ୟ ସୌନ୍ଦର୍ଯ୍ୟବୋଧକୁ ସେ ଅନୁଶୀଳନ କରୁଛନ୍ତି। ତେଣୁ ଆରିଷ୍ଟୋଟଲ ଯେପରି ଗ୍ରୀକ୍ ସାହିତ୍ୟର ନନ୍ଦନ ତତ୍ତ୍ୱକୁ ଆଲୋଚନା କରିଥିଲେ, ଠିକ୍ ସେହିପରି ଡକ୍ଟର ନଟବର ସାମନ୍ତରାୟ ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟ ଗୁଡ଼ିକର ନନ୍ଦନ ତତ୍ତ୍ୱକୁ, କାବ୍ୟ ପ୍ରକରଣକୁ, ସୌନ୍ଦର୍ଯ୍ୟବୋଧକୁ ଅନୁଶୀଳନ କରିଛନ୍ତି। ଏହାପରେ ଆଧୁନିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ ତାଙ୍କର ଆଲୋଚନା ମନ୍ତବ୍ୟ ରଖିଛନ୍ତି ଏବଂ ଆଧୁନିକ ଓଡ଼ିଆ ସାହିତ୍ୟ ଆଲୋଚନା କରିବାରେ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ନଟବର ସାମନ୍ତରାୟ ଏବଂ ଯେଉଁ ଗ୍ରନ୍ଥଟି ବହୁ ଚର୍ଚ୍ଚାକୁ ଆସିଛି, ସେ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920। ଏହା ଏକ ଉଦାହରଣ ଯୋଗ୍ୟ ଗବେଷଣା ଗ୍ରନ୍ଥ। ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ 1803 1920, ଏହା ଏକ ଦୁର୍ଲଭ ଗବେଷଣା ଗ୍ରନ୍ଥ, ଅତି ଉଚ୍ଚ କୋଟିର ଗବେଷଣା ଗ୍ରନ୍ଥ। ତେଣୁ 1803ରୁ 1920 ମଧ୍ୟରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଜନଜୀବନ, ଓଡ଼ିଆ ସମାଜ କିପରି ଥିଲା, ତାର ଐତିହାସିକ ଦଲିଲ କ୍ରମରେ ଆଲୋଚନା କରାଯାଇଛି। ସାହିତ୍ୟିକ ନୁହେଁ, ଯାହା କହିଛନ୍ତି ସବୁଗୁଡ଼ିକ ତଥ୍ୟନିଷ୍ଠ ଏବଂ ବହୁ ପତ୍ରପତ୍ରିକା, ବହୁ ସରକାରୀ ଦଲିଲ, ବହୁ ଗ୍ରନ୍ଥ ଏହାର ପାଦଟିକା ଭାବରେ ସେ ପ୍ରଦାନ କରିଛନ୍ତି। ତେଣୁ ଗୋଟିଏ ଇତିହାସକୁ ପ୍ରତିଷ୍ଠା ପ୍ରଦାନ କରିବାରେ ନଟବର ସାମନ୍ତରାୟଙ୍କର ଯେଉଁ ନିଷ୍ଠା ରହିଛି, ଯେଉଁ ଅନ୍ତରଙ୍ଗତା ରହିଛି, ଯେଉଁ ଅଙ୍ଗୀକାରବଦ୍ଧତା ରହିଛି, ତାହା ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ଆମେ ଦେଖିବାକୁ ପାଇଥାଉ। କେବଳ ସେତିକି ନୁହେଁ, ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ସେ ଫକୀରମୋହନଙ୍କ ସମ୍ପର୍କରେ, ମଧୁସୂଦନଙ୍କ ସମ୍ପର୍କରେ, ରାଧାନାଥଙ୍କ ସମ୍ପର୍କରେ, ନାଟ୍ୟକାରମାନଙ୍କ ସମ୍ପର୍କରେ, ଔପନ୍ୟାସିକମାନଙ୍କ ସମ୍ପର୍କରେ ଅତି ଗଭୀର ବିଶ୍ଳେଷଣାତ୍ମକ ଆଲୋଚନା ପ୍ରଦାନ କରିଛନ୍ତି। ମଧୁସୂଦନ ରାଓଙ୍କ କବିତା ଗୁଡ଼ିକ କିପରି ଭାବେ ବିଦେଶର କବିତା, ଇଂରାଜୀ କବିତା ସହିତ ସମ୍ପର୍କାନ୍ୱିତ, ରାଧାନାଥଙ୍କ କାବ୍ୟ ଗୁଡ଼ିକ କେମିତି ଗ୍ରୀକ୍ କାବ୍ୟ ସହିତ ଓ ଅନ୍ୟ ଇଂରାଜୀ ଭାଷାର କାବ୍ୟ ସହିତ କିପରି ସମ୍ପର୍କାନ୍ୱିତ, ଫକୀରମୋହନଙ୍କ ଗଦ୍ୟ ରଚନାର ଯେଉଁ ଉଚ୍ଚାଙ୍ଗ ଭାବନା ରହିଛି ତାହାର ପର୍ଯ୍ୟବେକ୍ଷଣ, ଏସବୁ କିଛି ଅତି ଉନ୍ନତ ଗଦ୍ୟ ଶୈଳୀରେ ଡକ୍ଟର ନଟବର ସାମନ୍ତରାୟ ପ୍ରଦାନ କରିଛନ୍ତି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟକୁ ଯିଏ ଗଭୀର ଭାବରେ ଅନୁଶୀଳନ କରି ଏହି ସାହିତ୍ୟର, ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ଉଜ୍ଜଳ ଦିଗ ଗୁଡ଼ିକ ରହିଛି, ସେ ଉଜ୍ଜଳ ଦିଗ ଗୁଡ଼ିକୁ ସେ ଏହି ଗ୍ରନ୍ଥରେ ବର୍ଣ୍ଣିତ କରିଛନ୍ତି, ଉପସ୍ଥାପନ କରିଛନ୍ତି। ସେଥିପାଇଁ ଏହାକୁ ଏକ କାଳଜୟୀ ଗବେଷଣା ଗ୍ରନ୍ଥ ଭାବରେ ସମ୍ମାନ ପ୍ରଦାନ କରାଯାଏ, ଡକ୍ଟର ନଟବର ସାମନ୍ତରାୟଙ୍କ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ସେ କହୁଛନ୍ତି, ଡକ୍ଟର ନଟବର ସାମନ୍ତରାୟ ଯେପରି ଗଳ୍ପ, ଉପନ୍ୟାସ, ନାଟକ, କବିତା ପ୍ରଭୃତିର ସମାଲୋଚନା କରିଛନ୍ତି, ସେହିପରି ସେ ସମାଲୋଚନାର ସମାଲୋଚନା କରିଛନ୍ତି। ଇଏ ଆଉ ଗୋଟେ ଦିଗ ତାଙ୍କର, ସମାଲୋଚନାର ସମାଲୋଚନା। ପ୍ରଥମେ ତ ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟି ଗୁଡ଼ିକୁ ସେ ଅନୁଶୀଳନ କରିଛନ୍ତି, ତାପରେ ସେ ସମାଲୋଚନାର ସମାଲୋଚନା ମଧ୍ୟ କରିଛନ୍ତି। ଅର୍ଥାତ୍ ସମାଲୋଚନା ପୁସ୍ତକ ଗୁଡ଼ିକୁ ଆଉ ଥରେ ସେ ଆଲୋଚନା କରିଛନ୍ତି। ଏ ଏକ ନୂତନ ଧାରା, ଅଭିନବ ଧାରା। ମନେ ରଖନ୍ତୁ ବିଦ୍ୟାର୍ଥୀଗଣ, ଏହା ଭୁଲିବେ ନାହିଁ। ଯେତେବେଳେ ଉତ୍ତର ଲେଖିବେ, ସମାଲୋଚନାର ସମାଲୋଚନା କରିବାର ଏକ ଅଭିନବ ବା ଏକ ନୂତନ ଧାରା ପ୍ରବର୍ତ୍ତନ କରିଥିଲେ ଡକ୍ଟର ନଟବର ସାମନ୍ତରାୟ। ଏ କଥାଟି ଜମା ଭୁଲିବେନି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେ କହୁଛନ୍ତି, ଡକ୍ଟର କର ଲେଖୁଛନ୍ତି, ଊନବିଂଶ ଶତକର ଶେଷ ପର୍ଯ୍ୟାୟ ଓ ବିଂଶ ଶତକର ଆଦି ପର୍ଯ୍ୟାୟରେ ପ୍ରତିଷ୍ଠିତ ସମାଲୋଚକମାନଙ୍କ କୃତିତ୍ୱ ଆକଳନରେ ସେ ଗଭୀର ଅଧ୍ୟବସାୟ ପ୍ରଦର୍ଶନ କରିଛନ୍ତି। ତାଙ୍କରି ଆଲୋଚନା ଦ୍ୱାରା ମନମୋହନ ଚକ୍ରବର୍ତ୍ତୀ, ଜନ୍ ବିମ୍ସ, ଶ୍ୟାମସୁନ୍ଦର ରାଜଗୁରୁ, ମୃତ୍ୟୁଞ୍ଜୟ ରଥ, ପରମାନନ୍ଦ ଆଚାର୍ଯ୍ୟ ପ୍ରମୁଖଙ୍କ ଓଡ଼ିଆ ସମାଲୋଚନା ସାହିତ୍ୟ ଉଜ୍ଜଳ ଦିଶିଛି। ତେଣୁ ସେ କେଉଁ ସମାଲୋଚକମାନଙ୍କର ସମାଲୋଚନା କରିଛନ୍ତି? ସେମାନଙ୍କ ଭିତରେ ହେଉଛନ୍ତି ମନମୋହନ ଚକ୍ରବର୍ତ୍ତୀ, ଜନ୍ ବିମ୍ସ, ଶ୍ୟାମସୁନ୍ଦର ରାଜଗୁରୁ, ମୃତ୍ୟୁଞ୍ଜୟ ରଥ ଓ ପରମାନନ୍ଦ ଆଚାର୍ଯ୍ୟ। ଏମାନେ ସମସ୍ତେ ଜଣେ ଜଣେ ବିଶିଷ୍ଟ ସାହିତ୍ୟ ଗବେଷକ। ଓଡ଼ିଆ ସାହିତ୍ୟକୁ ଏମାନେ ବହୁ ଉନ୍ନତି ପ୍ରଦାନ କରିଛନ୍ତି। ତେଣୁ ତାଙ୍କର ଅବଦାନକୁ ଆଲୋଚନା କରିଛନ୍ତି ଡକ୍ଟର ନଟବର ସାମନ୍ତରାୟ। ଓଡ଼ିଆ ସାହିତ୍ୟର ଅନ୍ୟତମ ବିଶିଷ୍ଟ ସମାଲୋଚକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପର୍କରେ ସେ ଏକ ପୁସ୍ତକ ଲେଖି ତାଙ୍କ ସ୍ମୃତିକୁ ଆମ ଗହଣରେ ସେ ଅଧିକ ସଜୀବ କରିଛନ୍ତି। ତେଣୁ ମନମୋହନ ଚକ୍ରବର୍ତ୍ତୀ, ଜନ୍ ବିମ୍ସ, ଶ୍ୟାମସୁନ୍ଦର ରାଜଗୁରୁ, ମୃତ୍ୟୁଞ୍ଜୟ ରଥ, ପରମାନନ୍ଦ ଆଚାର୍ଯ୍ୟଙ୍କ ବ୍ୟତୀତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଛନ୍ତି। ଇଏ ହେଲା ତାଙ୍କର ସମାଲୋଚନାର ସମାଲୋଚନା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠାରେ ଉପସ୍ଥାପନ କରୁଛନ୍ତି, ଅଳଙ୍କାର ପ୍ରସଙ୍ଗ। ଅଳଙ୍କାର ଓ ନନ୍ଦନ ତତ୍ତ୍ୱକୁ ନେଇକି ମଧ୍ୟ ଡକ୍ଟର ନଟବର ସାମନ୍ତରାୟ ଅନେକ ଗୁଡ଼ିଏ ଆଲୋଚନା କରିଛନ୍ତି। ଆଧୁନିକ ସାହିତ୍ୟର ଆଙ୍ଗିକ ସମ୍ପର୍କରେ ତାଙ୍କର ଆଲୋଚନା ଉଚ୍ଚକୋଟୀର। ଆଧୁନିକ ଓଡ଼ିଆ କବିତାର ଭାବବସ୍ତୁ ସହିତ ଯେଉଁ ଆଙ୍ଗିକ ପାଠକ ନିକଟକୁ ଆସିଥିଲା, ସେଗୁଡ଼ିକ ମଧ୍ୟରେ ଅମିତ୍ରାକ୍ଷର ଛନ୍ଦ, ମାତ୍ରାବୃତ୍ତ ଛନ୍ଦ, ସନେଟ ପ୍ରଭୃତି ପ୍ରଧାନ। ତାଙ୍କର ଉପଧା ଇତିହାସ ମନେ ରଖନ୍ତୁ, ନଟବର ସାମନ୍ତରାୟଙ୍କ ଗୋଟିଏ ପୁସ୍ତକ ଅଛି, ଉପଧା ଇତିହାସ। ତାଙ୍କର ଉପଧା ଇତିହାସ ଓଡ଼ିଆ ସାହିତ୍ୟରେ ଅମିତ୍ରାକ୍ଷର ଛନ୍ଦର ପ୍ରଥମ ପ୍ରବର୍ତ୍ତକ ଓ ମାତ୍ରାବୃତ୍ତ ଛନ୍ଦ ଓଡ଼ିଆ କବିତା ଆଲୋଚନାରେ ସେ ଆଧୁନିକ ସାହିତ୍ୟର ଆଙ୍ଗିକ ସମ୍ପର୍କରେ ସଚେତନ ଥିବା ମନେହୁଏ। ଇତିହାସର ବିସ୍ତୃତ କବି ବାଲେଶ୍ୱରର ଦେହଡ଼ା ନିବାସୀ ରୁଦ୍ରନାରାୟଣ ପଟ୍ଟନାୟକଙ୍କ ଉପରେ ଓଡ଼ିଆ ଅମିତ୍ରାକ୍ଷର ଛନ୍ଦ ଓ ଓଡ଼ିଆ ଚତୁର୍ଦ୍ଦଶପଦୀ କବିତାର ଆଦି ସ୍ୱାକ୍ଷର ସେ ଦେଖିଛନ୍ତି। ତେଣୁ ଜଣେ କବି ରୁଦ୍ରନାରାୟଣ ପଟ୍ଟନାୟକଙ୍କ କବିତାର ଆଲୋଚନା କରି ଅମିତ୍ରାକ୍ଷର ଛନ୍ଦ ଓ ଚତୁର୍ଦ୍ଦଶ ପଦୀ କବିତା କଥା ସେ ଉଲ୍ଲେଖ କରୁଛନ୍ତି। ଅମିତ୍ରାକ୍ଷର ଛନ୍ଦ ଓ ଚତୁର୍ଦ୍ଦଶ ପଦୀ କବିତା ପାଶ୍ଚାତ୍ୟ ସାହିତ୍ୟରୁ ବଙ୍ଗଳା ବାଟ ଦେଇ କିପରି ଓଡ଼ିଶାକୁ ବାଲେଶ୍ୱର ବାଟେ ପ୍ରବେଶ କଲା, ତାହାକୁ ଆଲୋଚନା କରି ସେ ଭଲ ଭାବରେ ବୁଝାଇ ପାରିଛନ୍ତି। ସେହି ମାତ୍ରାବୃତ୍ତ ଛନ୍ଦ ସମ୍ପର୍କରେ ଆଲୋଚନା ପାଠକୁ ବିଭିନ୍ନ ଉଦାହରଣ ଦେଇ ଭଲ ଭାବରେ ବୁଝାଇ ପାରିଛନ୍ତି। ଇଏ ହେଲା ତାଙ୍କର ଆଧୁନିକ ସାହିତ୍ୟର ଆଲୋଚନା। ଏବଂ ତାପରେ ଯେଉଁ ବିବିଧ ଆଲୋଚନା ହେଉଛି, ସେ ବିବିଧ ଆଲୋଚନା ମାଧ୍ୟମରେ ସେ ଯେଉଁ ପୁସ୍ତକଟି ଲେଖିଛନ୍ତି, ଜଣେ ଗବେଷକର ଇତିବୃତ୍ତି, ସେ କଥାକୁ ସେ ବିବିଧ ଆଲୋଚନାରେ ଗ୍ରହଣ କରିଛନ୍ତି। ନିଜର ଆତ୍ମଜୀବନୀ ସେ ଲେଖିଛନ୍ତି, ମୁଁ କିପରି ଗବେଷଣା କଲି। ଏହାକୁ ବିବିଧ ସମାଲୋଚନାରେ ସେ ନେଇଛନ୍ତି ଏବଂ ମୁଁ କିପରି ଗବେଷଣା କରିବା, ମୁଁ କିପରି ଗବେଷଣା କଲି ଗ୍ରନ୍ଥ ରଚନାରେ ସେ ଜଣେ ଗବେଷକର ଧର୍ମ କ'ଣ ହେବା ଉଚିତ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଡକ୍ଟର ନଟବର ସାମନ୍ତରାୟଙ୍କ ସମ୍ପର୍କରେ, ତାଙ୍କର ସାହିତ୍ୟ ସମାଲୋଚନା ସମ୍ପର୍କରେ ଉପସଂହାର ଦେବାକୁ ଯାଇ ଡକ୍ଟର କର ଲେଖୁଛନ୍ତି, ଡକ୍ଟର ସାମନ୍ତରାୟ ଓଡ଼ିଆ ସମାଲୋଚନା ସାହିତ୍ୟର ଗୁରୁସ୍ଥାନୀୟ ନିଶ୍ଚୟ। ମନେ ରଖନ୍ତୁ, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରାଯାଉଛି। ଡକ୍ଟର ସାମନ୍ତରାୟ ଓଡ଼ିଆ ସମାଲୋଚନା ସାହିତ୍ୟର ଗୁରୁସ୍ଥାନୀୟ ନିଶ୍ଚୟ। ତାଙ୍କର ଶୁଭାଶିଷ ତାଙ୍କର ଉତ୍ତର ପୁରୁଷଙ୍କ ପ୍ରତି ରହିବା ଆବଶ୍ୟକ। ତା ଛଡ଼ା ଏଠାରେ ମଧ୍ୟ ଆଉ ଗୋଟିଏ ବିଷୟ ସ୍ମରଣ କରିବାକୁ ହେବ ଯେ କୌଣସି ସାଧାରଣ କବିତା ତୁଳନାରେ ଅତି ଉଚ୍ଚକୋଟୀର ସମାଲୋଚନା ମୂଲ୍ୟ କ୍ଷଣସ୍ଥାୟୀ। କାରଣ ଦ୍ରୁତ ଅଧିକ ଉପାଦାନ ମିଳିଲେ ଜଣେ ସମାଲୋଚକ ଏକ ମାନବର ସିଦ୍ଧାନ୍ତକୁ ସହଜରେ ଖଣ୍ଡନ କରିହେବ। ତେଣୁ ସେ ଯେଉଁ ସାହିତ୍ୟ ସମାଲୋଚନା ଲେଖିଛନ୍ତି, ତାହା ଇତିହାସର ତଥ୍ୟ ଆଧାରିତ ଏବଂ ବିଭିନ୍ନ ତତ୍ତ୍ୱକୁ ଆଧାର କରି ସେ ସାହିତ୍ୟର ଅନୁଶୀଳନ କରିଛନ୍ତି ଡକ୍ଟର ନଟବର ସାମନ୍ତରାୟ। ତେଣୁ ତାଙ୍କ ସାହିତ୍ୟ ଗବେଷଣା ଅମଳିନ। କେବଳ ଅମଳିନ ନୁହେଁ, ସେ ବହୁ ଗବେଷକକୁ ମାର୍ଗଦର୍ଶନ କରିଛନ୍ତି ଗୁଣାତ୍ମକ ଗବେଷଣା କରିବା ନିମିତ୍ତ। ସେ ଜଣେ ପଥ ପ୍ରଦର୍ଶକ। ଡକ୍ଟର ନଟବର ସାମନ୍ତରାୟ ଗୁଣାତ୍ମକ ଗବେଷଣାର ପଥ ପ୍ରଦର୍ଶକ। ସେ କେବଳ ଓଡ଼ିଆ ସାହିତ୍ୟର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିନାହାନ୍ତି, ଜଟିଳ ତତ୍ତ୍ୱକୁ ଉପସ୍ଥାପନ କରିନାହାନ୍ତି, ଇତିହାସର ତଥ୍ୟକୁ ନେଇ ସାହିତ୍ୟର ଓ ସମାଜର ଅନୁଶୀଳନ କେବଳ କରିନାହାନ୍ତି, ପରବର୍ତ୍ତୀ ପିଢ଼ି କିପରି ସେହିପରି ଉଚ୍ଚତର ଗବେଷଣା କରିପାରିବେ ସେ ପ୍ରତି ମଧ୍ୟ ସେ ଧ୍ୟାନ ଦେଇଥିଲେ, ଯତ୍ନବାନ ହେଇଥିଲେ ଏବଂ ସେ ମାର୍ଗରେ ଅନେକକୁ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଏହି ଦୃଷ୍ଟିରୁ ଓଡ଼ିଆ ସମାଲୋଚନା ସାହିତ୍ୟ ଆଲୋଚନାରେ, ଓଡ଼ିଆ ସମାଲୋଚନା ସାହିତ୍ୟ ଇତିହାସରେ ଡକ୍ଟର ନଟବର ସାମନ୍ତରାୟ ଏକ ମାଇଲ ସ୍ତମ୍ଭ, ଏକ ଅଧ୍ୟାୟ। ବହୁ ନୂତନ ନୂତନ ତଥ୍ୟ ପ୍ରଦାନ କରିବାରେ ସେ ସିଦ୍ଧହସ୍ତ। ଏହି ଦୃଷ୍ଟିରୁ ତାଙ୍କୁ ଓଡ଼ିଆ ସମାଲୋଚନା ସାହିତ୍ୟର ଦ୍ରୋଣ ଭାବରେ ସମ୍ମାନ ପ୍ରଦାନ କରାଯାଇଥାଏ। ବନ୍ଧୁଗଣ, ଏ ଥିଲା ଡକ୍ଟର ନଟବର ସାମନ୍ତରାୟଙ୍କ ସମ୍ପର୍କରେ ଆଲୋଚନା। ଡକ୍ଟର ବାଉରୀ ବନ୍ଧୁ କର ପ୍ରଦାନ କରିଥିବା ମନ୍ତବ୍ୟ ମୁଁ ଭାବୁଛି ଏହା ଆପଣମାନଙ୍କୁ ସାହାଯ୍ୟ କରିବ ଏ ବିଷୟଟିକୁ, ଏ ତାତ୍ତ୍ୱିକ ବିଷୟଟିକୁ ବୁଝିବା ପାଇଁ, ଏ ଜଟିଳ ଗ୍ରନ୍ଥିକୁ ସଠିକ୍ ଭାବରେ ନିଜ ନିଜ ପରୀକ୍ଷା ଖାତାରେ ଲେଖିବାକୁ। ତେଣୁ ଐତିହାସିକତା, ତଥ୍ୟଭିତ୍ତିକ ଇତିହାସର ପୃଷ୍ଠଭୂମିରେ ସାହିତ୍ୟର ଆକଳନ, ସାହିତ୍ୟ କୃତି ଗୁଡ଼ିକର ନନ୍ଦନତାତ୍ତ୍ୱିକ ଆଲୋଚନା, ମୁଁ କିପରି ଗବେଷଣା କଲି ଗ୍ରନ୍ଥ ମାଧ୍ୟମରେ ଗବେଷକମାନଙ୍କୁ ପଥ ପ୍ରଦର୍ଶନ, ଏ ସବୁ ଦୃଷ୍ଟିରୁ ନଟବର ସାମନ୍ତରାୟ ଜଣେ ଅନନ୍ୟ ଗବେଷକ ଭାବେ ସମ୍ମାନିତ ହୋଇଛନ୍ତି। ଏସବୁକୁ ଆପଣମାନେ ଯଥାଯଥ ଭାବେ ନିଜ ଉତ୍ତର ଖାତାରେ ଲେଖିବେ ବୋଲି ମୁଁ ଆଶା ରଖୁଛି। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।